ହଠାତ୍ ଘରେ ଜଳିଗଲା ନିଆଁ, ଆଉ କୁଇଣ୍ଟାଲ କୁଇଣ୍ଟାଲ ଧାନ ଜଳି ପୋଡ଼ି ନଷ୍ଟ ହୋଇଗଲା। ଖାଲି ଧାନ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ତାହା ନୁହେଁ, ଦୁଇ ଦୁଇଟି ବାଇକ୍ରେ ମଧ୍ୟ ନିଆଁ ଲାଗିଥିଲା। ଆଉ ଘରର ଆସବାବପତ୍ର ମଧ୍ୟ ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଏବେ ବର୍ବାଦ ହୋଇଯାଇଛି ଧାନ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ କୋହି ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। କୋହି ଗ୍ରାମର ଧନଞ୍ଜୟ ବେହେରାଙ୍କ ଘରେ ଅଚାନକ ସର୍ଟ ସର୍କିଟ ହୋଇଥିଲା, ଯାହାଫଳରେ ନିଆଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବ୍ୟାପି ଯାଇଥିଲା। ରାତିରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ସର୍ଟ ସର୍କିଟ କୁଇଣ୍ଟାଲ କୁଇଣ୍ଟାଲ ଧାନ ସବୁ ନଷ୍ଟ କରିଦେଇଛି। ଯେତେବେଳେ ଧାନରେ ନିଆଁ ଲାଗିଯାଇଥିଲା, ସେତେବେଳେ ଗାଁ ଲୋକେ ଓ ପରିବାର ଲୋକେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ନିଆଁ ସିନା ଲିଭିଗଲା, କିନ୍ତୁ 10 କୁଇଣ୍ଟାଲ ଧାନ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ତା ସହିତ ଦୁଇଟି ବାଇକ୍ ଏବଂ ଆସବାବପତ୍ର ଜଳି ଯାଇଛି। ତେବେ ବର୍ଷକର ଧାନ ଜଳି ଯିବା ପରେ ଏବେ ପ୍ରଶାସନକୁ ପରିବାର ଲୋକେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ପରିବାର ଲୋକେ। ତେବେ 10 କୁଇଣ୍ଟାଲ ଧାନ ଜଳିଯିବା ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ପ୍ରଶାସନର ସାହାଯ୍ୟ ଅପେକ୍ଷାରେ ଅଛନ୍ତି କୋହି ଗ୍ରାମର ଧନଞ୍ଜୟ ବେହେରା। ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।